Hello friends, welcome to my channel Jyotsna Behera. ଆଜି ମୁଁ ବରଡ଼ା କିଛି ଆଣିବାକୁ ଯାଉଛି, କାରଣ ଅତି ଖରା ଯୋଗୁଁ ମୋର ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଲଗେଇଛି ତାହା ଜଳିଗଲାଣି, ତା'ର ପତ୍ର ଗୁଡ଼ିକ ସେ ଆଉ ବଞ୍ଚିବା ଉପରେ ନାହିଁ। ତେଣୁ ତାକୁ କେମିତି ସୁରକ୍ଷା ଦେବି, କିଛିଟା ସାହାଯ୍ୟ କରିବ, ସେଥିପାଇଁ ଚାଲନ୍ତୁ ଦେଖିବା, ବରଡ଼ା ଆଣିବା। ବରଡ଼ା ଦ୍ୱାରା ଯଦି ଗଛର ଝାଉଁଳିବା ଅବସ୍ଥା ଠିକ୍ ହେଇଯାଏ ତାହେଲେ ତ ଠିକ୍ ଅଛି। ଯଦି ଗଛର ପତ୍ର ଯେମିତି ଏମିତି ରହିଲା ତାହେଲେ ତା'ର କିଛି ଅଲଗା ବ୍ୟବସ୍ଥା କରିବି। ଚାଲନ୍ତୁ friends, ବରଡ଼ା ପାଖକୁ ଆସିଗଲେ। ଏବେ ବରଡ଼ାରୁ କିଛି ନେଇଯିବି। ବାଟରେ ଯଦି କିଛି କଣ୍ଟା ଗଛ ମିଳେ ଗୋଟେ ଦୁଇଟା ନେଇଯିବି, କାରଣ ତାକୁ support ମିଳିବ ବରଡ଼ା ବାନ୍ଧିବାରେ। କାରଣ ଆମର ସେମିତି ବାଡ଼ ନାହିଁ ଆଣିବା ପାଇଁ, ବାଉଁଶ ଦେଇକିରି କିଛି support ଦେଇକିରି ରଖିବା ପାଇଁ ବରଡ଼ାକୁ ମୋ ପାଖରେ ଏମିତି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ କଣ୍ଟା ଗଛକୁ ଆଉଜେଇକିରି ଯାହା ମୁଁ ବରଡ଼ାକୁ support ଦେବି। ଗଛ ମୋର main ହେଲା ମୋର ଛୋଟ ଛୋଟ ଗଛ ଗୁଡ଼ିକ କେମିତି ଖରା ଦାଉରୁ ରକ୍ଷା ପାଇବେ। ଚାଲନ୍ତୁ ଦେଖିବା ମୁଁ କିଭଳି ବରଡ଼ା ନେଇକିରି ମୋ ଗଛ ଗୁଡ଼ିକର ଯତ୍ନ ନେଉଛି, କେମିତି ବାନ୍ଧି ଦେଉଛି। ଯଦି ତା ସେଇ ଉପାୟ କିଛି ନହେଲା ତାହେଲେ ଅଲଗା କିଛି ବ୍ୟବସ୍ଥା କରୁଛି। ଚାଲନ୍ତୁ ଦେଖିବା। ଗଛକୁ କିପରି ଘୋଡ଼େଇବା ପାଇଁ ଚେଷ୍ଟା କଲାବେଳକୁ ତାର କ'ଣ କେମିତି ସୁବିଧା କରିବି କହିଲା ବେଳକୁ ପଡ଼ିଆରେ ଦେଖିଲି ଗାଈ ଆସିକିରି ହାଜର। ତାଙ୍କୁ ଘୋଡ଼େଇବା ବ୍ୟବସ୍ଥା କଲି। ଘୋଡ଼େଇ ସାରିଲା ପରେ gate ଫେଟ୍ ଦେଇକିରି ଏବେ ଯାଉଛି ଗଛକୁ କିପରି ବରଡ଼ା ଘୋଡ଼େଇ ଦେବି। ଯଦି ସେଥିରେ କିଛି ଅସୁବିଧା ହେଲା ତାହେଲେ ଅଲଗା କିଛି ବ୍ୟବସ୍ଥା କରିବି। ଦେଖନ୍ତୁ ଗଛ କେମିତି ଝାଉଁଳିକିରି ଅଛି। ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ତା'ର ବରଡ଼ା ଦେଇକିରି ଘୋଡ଼େଇବା ବ୍ୟବସ୍ଥା କରୁଛି। ଚାଲନ୍ତୁ।
Friends, ବରଡ଼ା ତ ଆଉଜିଥିଲି, କିନ୍ତୁ ଗଛର ପତ୍ର କିଛି କିଛି ଝାଉଁଳିବା ଦେଖିଲି। ସେଥିପାଇଁ ଆମ କାନ୍ଥରେ ଥିବା ଆଜବେଷ୍ଟକୁ ଗଛକୁ ଛାଇ କଲା ଭଳି ଆଉଜେଇ ଦେଇଛି। ଏହାଦ୍ୱାରା ଗଛ ଖରା ଦିନତିକ ଅତି କମରେ ରକ୍ଷା ପାଇଯିବ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିଲା। ଗଛ main ହେଲା ଗଛକୁ ଖରା ଦାଉରୁ କେମିତି ରକ୍ଷା କରିବ। ଛୋଟ ଗଛ ବଡ଼ ହେଲେ ସେ କିଛିଟା ରକ୍ଷା ପାଇଯିବ, ତଥାପି ତ ବଡ଼ ଗଛର ପତ୍ର ବି ଝାଉଁଳିଯାଏ। କିନ୍ତୁ ଏଇ ଗଛ, ଛୋଟ ଗଛକୁ ତା'ର ବଡ଼ ଯତ୍ନ ନେବାକୁ ପଡ଼େ। ଯଦି ଆପଣଙ୍କୁ ମୋ video ପସନ୍ଦ ଲାଗିଲା, ତାହେଲେ ମୋ ଭିଡ଼ିଓକୁ like କରିବେ ଏବଂ subscribe କରିବେ। ମୁଁ ଏଇଭଳି video ପୁଣି ଆଣିବି। Thank you viewers, ରହୁଛି, ଧନ୍ୟବାଦ। ଦେଖନ୍ତୁ, ଏଇ ଗଛମାନଙ୍କୁ ବି support ଦେଲା ଭଳି asbestos ଆଉ ଦୁଇ ଖଣ୍ଡ ଥିଲା ଅଧିକା, ତାକୁ ବି ଦେଇଦେଇଛି। ଗଛ ଗୁଡ଼ିକ ଖରା ଦାଉରୁ ରକ୍ଷା ପାଇଯିବେ। ଦେଖନ୍ତୁ, ଦେଇ ଦିଆହେଇଛି। ଏଠି ବି ଗୋଟେ ଦେଇଥିଲି ବରଡ଼ା, ତାକୁ ବି ଢାଙ୍କି ଦେଇଛି। ସ୍ଥଳ ପଦ୍ମ ଗଛ ଆରପଟେ ଅଛି, ତାକୁ ବି ଢାଙ୍କି ଦେଇଛି।